ଥରେ ସନ୍ଥ ସିଦ୍ଧାନନ୍ଦଜୀ କିଛି ଶିଷ୍ୟଙ୍କ ଗହଣରେ ବସି ସମାଜ ସଂସ୍କାର ବିଷୟରେ ଆଲୋଚନା କରୁଥାନ୍ତି। କଥା ଉଠିଲା, ସମାଜରେ ସଂସ୍କାର ଆଣିବାକୁ ହେଲେ ପ୍ରଥମେ ପରିବାରରୁ ସଂସ୍କାର ପାଇଁ ପଦକ୍ଷେପ ନେବାକୁ ହେବ। ସୁତରାଂ ଆଲୋଚନାରେ ସମସ୍ତେ ଏକମତ ହେଲେ ଯେ ପରିବାରରେ ବାପା ମାଆମାନେ ପିଲାମାନଙ୍କୁ ସତ୍ ଉପଦେଶ ଦେଇ ସେମାନଙ୍କ ଭିତରେ ସଂସ୍କାର ଆଣିବା ଦରକାର। ଏଥିଲାଗି ସ୍ୱାମୀ ସିଦ୍ଧାନନ୍ଦ ଗପଟିଏ କହି ବସିଲେ। ପାଖାପାଖି ଦୁଇଟି ବଡ଼ ଗାଁ ଥିଲା। ଦୁଇ ଗାଁ ମଧ୍ୟରେ ଥିଲା ଏକ ବିସ୍ତୀର୍ଣ୍ଣ ପଡ଼ିଆ। ସେହି ପଡ଼ିଆରେ ଦୁଇ ଗାଁର ପିଲାମାନେ ମିଳିମିଶି ଖେଳନ୍ତି, ଆଉ ବଡ଼ ଲୋକମାନେ ସେଠାରେ ଉତ୍ସବାଦିର ଆୟୋଜନ କରି ଖୁସିରେ ଭୋଜିଭାତ କରି ଖାଆନ୍ତି। ସେହି ଦୁଇ ଗାଁରେ ଦୁଇଟି ଜମିଦାର ଘର ଥାଏ। ସେମାନେ ଭାରି ପ୍ରତିପତ୍ତିଶାଳୀ। ମାତ୍ର ଦୁଇ ଜମିଦାରଙ୍କ ଭିତରେ ଅହି ନକୁଳ ସମ୍ପର୍କ ଥିଲା। ଦିନକର କଥା, ସେହି ଦୁଇ ଜମିଦାରଙ୍କର ଦୁଇ ଛୋଟ ପୁଅ ପଡ଼ିଆରେ ଖେଳୁଥିଲେ। କୌଣସି କାରଣରୁ ହଠାତ୍ ଦୁଇ ପିଲାଙ୍କ ଭିତରେ ଝଗଡ଼ା ଲାଗିଲା। ସେମାନଙ୍କ ଭିତରୁ ଜଣେ ଅନ୍ୟ ଜଣକୁ ଠେଲି ଦେବାରୁ ସେ ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଗଲା ଓ କାନ୍ଦିଲା। ଏହା ଦେଖି ଠେଲି ଦେଇଥିବା ପିଲାଟି ଭୟରେ ନିକଟରେ ଥିବା ଗଛ ଆଢ଼ୁଆରେ ଲୁଚିଗଲା। ଏବେ ପଡ଼ିଯାଇଥିବା ପିଲାଟି ଘରକୁ ଯାଇ ସବୁ କଥା କହିଲା। ଫଳରେ ପିଲାଟିର ବାପା ରାଗିଯାଇ ଦଳବଳ ଧରି ସେଇ ପଡ଼ିଆରେ ପହଞ୍ଚିଗଲେ। ସେଠାରେ ଅନ୍ୟ ଗାଁର ଜମିଦାରଙ୍କ ପ୍ରତି ଅଶ୍ଳୀଳ ଗାଳିଗୁଲଜ ଆରମ୍ଭ କରିଦେଲେ। ଏହାପରେ ଘଟଣାଟି ଭୟଙ୍କର ରୂପ ଧାରଣ କଲା। ଅନ୍ୟ ଜମିଦାର ବି ତାଙ୍କର ଦଳବଳ ଧରି ପଡ଼ିଆରେ ଉପସ୍ଥିତ ହୋଇଗଲେ। ସତେ ଯେମିତି ପଡ଼ିଆଟି ରଣାଙ୍ଗନରେ ପରିଣତ ହୋଇଗଲା। ଠିକ୍ ଏତିକି ବେଳେ ସେଇ ବାଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ। ଦୁଇ ଦଳର ରଣହୁଙ୍କାର ଦେଖି ସେ ମଝିରେ ପଶିଯାଇ ହାଁ ହାଁ କରି ଅଟକାଇ ଦେଲେ। ଏଥର ସନ୍ନ୍ୟାସୀ ଜଣକ କଳି ଝଗଡ଼ାର କାରଣ ବୁଝିସାରିବା ପରେ କହିଲେ, ପିଲାଏ ସାମାନ୍ୟ ଝଗଡ଼ା କଲେ, ମାତ୍ର ତୁମେ ବଡ଼ମାନେ କଲ କ'ଣ? ଏଠି ତ ପୂରା ମହାସମର କରିବା ପାଇଁ ପ୍ରସ୍ତୁତ ହୋଇଗଲଣି। ପିଲାମାନେ ତୁମଠାରୁ ଶିଖିବା କଥା, ତୁମେ ତ ସେମାନଙ୍କଠାରୁ ଶିଖି ବଳିଗଲ। ସେମାନେ ସାମାନ୍ୟ ଝଗଡ଼ା କରିଥିଲା ବେଳେ ତୁମେମାନେ ମହାଭାରତ ସୃଷ୍ଟି କରିବା ପାଇଁ ଯାଉଛ। ହେଇ ଦେଖ ପଡ଼ିଆର ଅନ୍ୟ ପାର୍ଶ୍ୱକୁ। ଯେଉଁ ଦୁଇ ପିଲା ଝଗଡ଼ା କରିଥିଲେ, ସେମାନେ ପୂର୍ବ କଥା ଭୁଲିଯାଇ ପୁଣି ଖେଳକୁଦରେ ମାତିଗଲେଣି। ସେମାନଙ୍କ ମନରେ ଆଉ ରାଗ ଅଭିମାନ ନାହିଁ। ଅଥଚ ତୁମେମାନେ ମରିବ କି ମାରିବା ପାଇଁ ପ୍ରସ୍ତୁତ। ଏଥର ସନ୍ଥ ସିଦ୍ଧାନନ୍ଦଜୀ କହିଲେ, କେବଳ ଶିକ୍ଷା ଦେଲେ ହେବ ନାହିଁ। ଯାହା ଶିକ୍ଷା ଦେବାକୁ ଚାହୁଁଛ ତାକୁ ପ୍ରଥମେ ନିଜ ଆଚରଣରେ କରି ଦେଖାଇବା ହେଉଛି ଗୁରୁଜନମାନଙ୍କ କାମ, ଯାହା ପିଲାମାନେ ଅନୁକରଣ କରିବେ। ଦ୍ୱିତୀୟ କଥାଟି ହେଲା, ଅନେକ କଥା ଆମେ ବଡ଼ମାନେ ପିଲାମାନଙ୍କଠାରୁ ଶିକ୍ଷା ଲାଭ କରିବା ଉଚିତ।